ଯାଇଥିଲୁ ବୁଲିବା ପାଇଁ।
କୁଆଡ଼େ ଯାଇଛି କେଜାଣି, ଆଈ ତାକୁ ଧରିକି ଆଇଲା।
ପଳେଇଲା। ହଗିସ୍ ତ ପିନ୍ଧଛି, ଆଉ ଟେନସନ୍ ନାହିଁ। ଆଉ
ହଁ।
ବାର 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 ହେଲା, ମୁଁ ସେଇଥିପାଇଁ ହେଉଛି ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ୍ ଲାଇଫଷ୍ଟାଇଲ୍କୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଆପଣମାନଙ୍କ ଗୁଡ଼ ବିଶେଷରୁ ବହୁତ ଭଲରେ ଅଛି। ତ ଜାଣିପାରୁଥିବେ, ମାନେ ସଜବାଜ ହେଇକି କୁଆଡ଼େ ବାହାରିଛି, ମାନେ ମାର୍କେଟ ଟିକେ ଯିବି, କାହିଁକିନା କାମ ଅଛି ଟିକେ, ଝିଅର ଜିନିଷ ଟିକେ ଆଣିବାର ଅଛି। ତ ଆଉ ଗୋଟେ କ'ଣ ଗୋଟେ ସୁପର ମାର୍କେଟ ବି ସେଇଠି ଖୋଲା ହେଇଛି, ନୂଆ ଦୋକାନଟେ, କ'ଣ ସବୁ ଖୁସି କହୁଥିଲା କ'ଣ ଜିନିଷ ମିଳୁଛି, ତ ସେଇଠିକି ବି ଯିବି। ମାନେ ସ୍ପେଶାଲି ଝିଅ ଜିନିଷ, ତାର ସବୁ ଯେଉଁ ଛତୁଆର ପଡ଼ିବା ପାଇଁ ଯେଉଁ ଜିନିଷ, ତ ସେଗୁଡ଼ାକ ସବୁ ସରିଗଲାଣି। ତ ଯିବି, କାହିଁକିନା ବର୍ଷାଟା ବି ବହୁତ ଜୋରେ ଉଠେଇଥିଲା, ବର୍ଷା ବି ହେଇକି ଛାଡ଼ିଗଲାଣି ଆଉ ଏବେ ଖରା ବି ଆସିଲାଣି। ଏବେ ପଳେଇବି ଯାଇକି ମାର୍କେଟ, ସେଇ ପଳେଇ ଆସିବି। ଝିଅ କାମ ବି ସବୁ ସାରି ଦେଇଛି, ତାକୁ ଖୁଆଇବା କାମ ବି ସାରି ଦେଇଛି। ତ ସମସ୍ତେ ଭିଡ଼ିଓ ଟିକେ ଏଣ୍ଡ ଯାଏ ଦେଖନ୍ତୁ, ଠିକ୍ ଅଛି? ତ ସମସ୍ତେ ଭିଡ଼ିଓ ଟିକେ ଏଣ୍ଡ ଯାଏ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ସ୍କିପ୍ କରିଦେଉଛନ୍ତି, ତ ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଦେଖିଲେ ଭଲ ଲାଗେ। ଆଉ ତା ସହିତ ଯେଉଁ କ'ଣ କଲେ, ଭ୍ୟୁ ଯେତେବେଳେ କମେ ସେତେବେଳେ ମନ ଦୁଃଖ ହୁଏ, କାହିଁକିନା ଏଡ଼ିଟିଂ କେତେ କଷ୍ଟରେ କରିଥିବୁ, ତ ଯଦି ଯେତେବେଳେ ଭ୍ୟୁଜ୍ କମେ ତ ସେତେବେଳେ ମନ ଦୁଃଖ ହୁଏ, ଠିକ୍ ଅଛି? ତ ନୂଆ ନୂଆ କଣ୍ଟେଣ୍ଟ ଆସୁଛି, ଯାହା ଯେତିକି ଯେମିତି ବି ହେଇପାରୁଛି ତ ମୁଁ ସେମିତି କରୁଛି। ତ ସମସ୍ତେ ଦେଖନ୍ତୁ, ଠିକ୍ ଅଛି? ତ ମୁଁ ଯାଉଛି, ଆମେ ସ୍କୁଟି ନେଇକି ଯିବି, କ'ଣ କହିଲେ, ଖୁସି ଆଉ ମୁଁ ଯିବୁ। ତ ମୁଁ ଦେଖାଉଛି ସେଠି ଯାଇ କେଉଁ ଦୋକାନକୁ ଯାଉଛୁ, କ'ଣ କରୁଛୁ। ଆଉ ତ ବର୍ଷା ତ ହେଇଗଲା, ଭାବିଥିଲି ଟିକେ ଆଇସ୍କ୍ରିମ୍ ଖାଇବି ବୋଲି। ମୁଁ ତ ଏମିତି ବାହାରେ ବି ଫାଷ୍ଟଫୁଡ଼୍ ବି ଖାଏନି, ଆଉ ଗୁପଚୁପ୍ ସେମିତି ଯେଉଁ ପାଣିବାଲା ଗୁପଚୁପ୍ ବେଳେବେଳେ ଏମିତି ଶୁଖିଲା ଖାଇଦିଏ, କିନ୍ତୁ ପାଣିବାଲା ଗୁପଚୁପ୍ ବି ମୁଁ ଖାଏନି ମାର୍କେଟରେ। ଆଉ ଫାଷ୍ଟଫୁଡ଼୍ ହିଁ ଜମା ଖାଏନି କିଣିକି। ତ ସେଥିପାଇଁ ମୁଁ କେବଳ ଭାବିଥିଲି ଆଇସ୍କ୍ରିମ୍ ଖାଇବି ବୋଲି, କିନ୍ତୁ ବାକି ଛାଡ଼, ଆଉ ତ ବର୍ଷା ହେଇଗଲାଣି, ମାନେ ଏକରେ ଥଣ୍ଡା ହେଇଛି, ଆଉ ତ ଖାଇ ହେବନି ଆଇସ୍କ୍ରିମ୍। ତ ଦେଖିବା କ'ଣ ଯଦି ଖାଇ ହେବ, ନହେଲେ ନାହିଁ ସେମିତି କ'ଣ ଦେଖିବା କିଣିକୁଣାକି ନେଇ ଆସିବି। ଏମିତି ମାର୍କେଟ ଛଣାଛଣି ଜିନିଷ ବି ମୁଁ ଖାଏନି। ତ ସେଥିପାଇଁ ମୁଁ ଯାଇକି ଦେଖାଉଛି କୁଆଡ଼େ ଯାଉଛି, କ'ଣ କରୁଛି, ଠିକ୍ ଅଛି?
ଆମେ ଏବେ ବାହାରିଲୁ, ଯିବୁ ସୁପର ମାର୍କେଟ ବୁଲିବା ପାଇଁ।
କ'ଣ ସୁପର ମାର୍କେଟ ହେଇଗଲା ତ।
Driver ready.
ଗାଡ଼ିଟା କେତେ ଦିନ ହେବ ଷ୍ଟାର୍ଟ ହେଇନି ବୋଲି ଷ୍ଟାର୍ଟ ହଉନି। ଚଉକ ଟାଣିକି କିକ୍ ମାରିଲା ପରେ ତାପରେ ଯାଇକି କୁଆଡ଼େ ବି ଯାଏ ମାନେ ଏଇ ଗେରଳିଆ କୁଆଡ଼େ। ଭାବିଥିଲି ଆଜି ଆଇସ୍କ୍ରିମ୍ ଖାଇବି, ହେଲା।
ପାଗ ଏମିତି ଗଲାଣି ଆଉ ଆଇସ୍କ୍ରିମ୍।
ପାଗ ଏମିତି, ତାପରେ ଥଣ୍ଡାଟା ଜଣା ପଡ଼ିଲା ତାପରେ। ତ ମୁଁ ତ ପାଣି ବାଲା ଗୁପଚୁପ୍ ତ ଖାଇବିନି, ଦେଖିବା ସେଠି ମଞ୍ଚୁରିଆନ୍ ଥିବ ଟିକେ ଆଉ।
ଦେଖାଯାଉ, ମାର୍କେଟ ପହଞ୍ଚି ସାର, ତାପରେ ମୁଡ୍ ଯୋଉଟା ହବ ସେଇ ଅନୁସାରେ ଖାଇବାଟା ହବ।
ଗେଟ୍ ପଡ଼ିଛି ଏବେ, ଲେଭେଲ୍ କ୍ରସିଂ ଗେଟ୍ ପଡ଼ିଛି। ଯାହା ହଉ ଆମେ ଆସିଲା ବେଳକୁ ଉଠିଲା।
ହୁଁ।
ସେଟା ଏବେ ଯିବା। ଆଉ ଏଇଠି ଆସିଲା ବେଳକୁ 10 ମିନିଟ୍, ଗଲା ବେଳକୁ 10 ମିନିଟ୍ ଟାଇମ୍ଟା ରଖିଥିବୁ। ଏବେ ଆହୁରି ମାନେ ସ୍କୁଲ କଲେଜ ଟିକେ ଛୁଟି ବୋଲି ଆଉ ଟିକେ ଭିଡ଼ କମ୍ ହେଉଛି, ନହେଲେ ପ୍ରବଳ ଭିଡ଼।
ହଁ। ନା, ଏବେ ଅବଶ୍ୟ ବହୁତ ଜଲ୍ଦି ଗେଟ୍ ଉଠେଇ ଦଉଛି, ଆଗରୁ ବହୁତ ଟାଇମ୍।
ଉଠେଇ ଦଉଛି ଯେ, କିନ୍ତୁ ସ୍କୁଲ ଆୱାର କଲେଜ ଆୱାର ଟାଇମ୍ର ମାନେ ଯାହା ବି ହେଲେ 10ଟା 4ଟା ଟାଇମ୍ଟା ଭିଡ଼ ହୁଏନି କି ବେଶୀ?
ହଁ, ସେଟା ତ ହୁଁ।
ହର୍ନ ମାରିଲେ କ'ଣ ହବ, ସେ ଯେତେବେଳେ ଉଠେଇବା କଥା ଉଠେଇବ। ଅଳ୍ପ ଟାଇମ୍
ହଁ, ତମେ ପଳେଇଛ।
ବ୍ରିଜ ଆରପଟକୁ
ହୁଁ।
ଚାଲୁଛୁ। ଏବେ ଝିଅ ଜିନିଷ ନବୁ, ତାପରେ ନେଇ ସାରିକି ଯିବୁ ସୁପର ମାର୍କେଟ।
ହଁ, ସେଇପଟକୁ ଯିବି ତାପରେ।
ଆଉ ଛୋଟ ଛୋଟ ଆଉ କାଜୁ ଦେବେ।
ହୁଁ।
ଯିଏ ସେ ବୋଧେ ବିସ୍କୁଟ ଖାଇଏ ହେଲା, ମୁଁ ସେୟା ଭାବିକି ମୁଁ ଦେଲି 13 ଟଙ୍କା ହେଲା।
ହଁ।
ମୁଁ ଜାଣିନି ଯେ ତାଙ୍କର ବାକି ଥିଲା ବୋଲି।
ହଁ, ଏଇଠି ଯୋଉ ଗୁପଚୁପ ଭଲ ଦିଏ, ଏଇ ଯୋଉ ସାଇଡ୍ ଗୁପଚୁପଟା ଭଲ ଦିଏ, ଏତେ ଭଲ ନୁହେଁ। ଆଉ ସେଇଟା ଯୋଉ ଦିଏ ବହୁତ ବହୁତ ଭଲ।
ଏଇଟା ଆମ ବ୍ରିଜ, ମାର୍କୁଡ଼ା ବ୍ରିଜ, ମାନେ ବସ୍ ଷ୍ଟାଣ୍ଡ ଏଟା।
କୋଉଠି କହିଲ? ଏଇ ଯୋଉ ଇଏ ପାଖରେ ଯୋଉ, ହଁ।
ଦୋକାନଟା ଖୋଲା ଥିବ ତ?
ହଁ, ଏବେ ଖୋଲା ଥିବ।
ଓହୋ, ଏଇଟା ଶ୍ରୀହରି ସୁପର ମାର୍କେଟ। ଦେଖୁଛି ଖୋଲା ନଥାଏ।
ଯଦି ଖୋଲା ଥାଏ।
ହଁ, ଖୋଲା ଥାଏ। ଦେଖିବୁ। ଋଷି ମନଟା କିନ୍ତୁ ଦୁଃଖ ହେଇଗଲା।
ହୁଁ, ସେ ଚାହୁଁଥିଲା ଆସିବ ବୋଲି।
ଆସି ପହଞ୍ଚି ଯାଇଛୁ ସେ ସୁପର ମାର୍କେଟରେ, ଆଉ ଭିତରକୁ ଯିବୁ ଯାଇ କ'ଣ ବେଶୀ କିଛି ଜିନିଷ ନେବାର ନାହିଁ, କିନ୍ତୁ କ'ଣ ଟିକେ ନେବୁ ଆଉ ଅଳ୍ପ ନେବୁ, କାହିଁକିନା ସବୁ ଚେନ୍ନାଇରୁ ବହୁତ ଜିନିଷ ଆସିଥିଲା। ତାପରେ ନାନୀ ବି ନେଇଥିଲେ। ଆଉ କ'ଣ କ'ଣ ନେବୁ ସେଇଟା ଦେଖାଉଛି ଯାଇକି, ଆଉ ତ ଭିତରେ ଯାଇକି ଦେଖାଉଛି କ'ଣ କ'ଣ ନେବୁ କି କ'ଣ କରିବୁ। ଥକିଗଲେଣି ଚଲେଇ ଚଲେଇ ଗାଡ଼ି। ଏଇଟା ଆମର ଏଣ୍ଟ୍ରି ଅଛି, ଭଲ ଭଲ ଜିନିଷ। ଏଇଟା ମାନେ କେବେ ହେଲା ଓପନିଂ? କେବେ ଓପନିଂ ହେଲା ଫାଷ୍ଟ? କେବେ? ଅଗଷ୍ଟ 21।
ଦେଢ଼ ବର୍ଷକୁ ପରେ ହେଲାଣି।
ନା ଯିଏ କିନ୍ତୁ ମାନେ ମୁଁ ଆସିନାହିଁ
ମୁଁ ବି ଜାଣିନଥିଲି, ମୁଁ ବି ଜାଣିନଥିଲି।
ନା, ଯିଏ କିନ୍ତୁ ଭାବିକି କରିଛନ୍ତି, କିନ୍ତୁ ବହୁତ ମାନେ ଭଲ ଆଇଡ଼ିଆ କରିକି କରିଛନ୍ତି। କିନ୍ତୁ
ମୁଁ ତ 2 ବର୍ଷ ହେଲାଣି ବାହାରିଲି, ମୁଁ କେବେ ଜାଣିନଥିଲି।
ମୁଁ ବି ଆସିନି, ମାନେ ମାର୍କେଟ ବି ଆସିନାହିଁ କେତେ ଦିନ ହେବ। ମୋ ଝିଅ ହେଲା ପାଖରୁ ମୁଁ ଆଉ ଆସିନାହିଁ ନା।
ହୁଁ।
ତ ଏଗୁଡ଼ାକ ସବୁ ଜିନିଷ ଅଛି ଏଠି। ନାଇଁ, ୟା ପରେ ପୁଣି ବଢ଼େଇବେ ଆଉ।
ବହୁତ ବହୁତ ଜିନିଷ ଅଛି।
ହଁ, ଯାହା ନୂଆ ନୂଆ। ଆଉ ତ ଆମେ ବୁଲୁଛୁ ଏଇ ଭିତରେ। ଝିଅର କ'ଣ ଗୋଟେ ୱାଇପ୍ସ ନେବି, ଆଉ କ'ଣ ଦେଖିକି ମ୍ୟାଗି ଫ୍ୟାଗି କ'ଣ ଏମିତି ନେବୁ। ଆଉ ନେଇସାରିକି ଏମିତି କମ୍ ଅଛି ଅବଶ୍ୟ ଜିନିଷ ଅଛି ଆଭେଲେବୁଲ୍ ଠିକ୍ଠାକ୍ ଅଛି, ମାନେ ମାର୍କେଟ ପ୍ଲେସ୍ ପାଇଁ ଠିକ୍ଠାକ୍। ଆଉ ଏମିତି ଦେଖିଲେ ଅତି ଏପଟେ କ'ଣ ଅଫିସ୍ ଫଫିସ୍ ଅଛି।
ଚାଲିକି ଅଛି।
ମ୍ୟାଗି କାହିଁ କହୁଛୁ?
ହୁଁ।
ମ୍ୟାଗି କାହିଁ କହୁଛୁ?
ଆରପଟେ।
ପୀତାମ୍ବରୀ ବି ଅଛି ବେ। ହଁ, ଏପଟକୁ ଦେଖୁନୁ। ଭଲ। ଏଇଟା ମୋର ବହୁତ ଦରକାରୀ ଏଇଟା କିନ୍ତୁ।
ସେଦିନ ଯେତେବେଳେ ଆମେ ଆସିଲୁ ବେଶୀ କିଛି ନଥିଲା, ଆଜି ଅଛି।
କପ୍ ବାଲା ବି ଅଛି।
କପ୍ ନୁଡଲ୍ସ ବି ଅଛି। ଏଇଟା ନେଇଥିଲୁ ସେଦିନ ଆମେ।
କୋଉଟା ନେବା? କପ୍ ବାଲା ନେବା ନା ଏଟା ନେବା?
ଦେଖ ଯୋଉଟା ଭଲ ଲାଗୁଛି।
ପାସ୍ତା
ସେ ମକେନ୍ସ ନେଇଯାଉଛୁ ଆମେ ସେପଟେ।
କାଇଁ ମକେନ୍ସ କୋଉଠି? ତୁ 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 ଯେବେ ଧରି ଦେଖୁନୁ ହେଲା, ଯେବେ ଧରି।
ଆଗରେ ଅଛି।
ତ ଏଇଠି ଆମେ ବୁଲୁଛୁ ଆଉ ତ ବହୁତ ଜିନିଷ ଅଛି। ଆଗରେ ଗୋଟେ ଛୁଆ ପୁରା କନଫ୍ୟୁଜ କୋଉଟା ନବ।
ବହୁତ ଗୁଡେ ଅଛି, ଗୋଟେ ବି ଜାଣି।
ମୁଁ ଗୋଟେ ୱାଇପ୍ସ ନେଲି, ସିଏ ତାର ଗୋଟେ କପ୍ ବାଲା ଇଏ ନେଲା।
ଏଇଟା
ଚାଲ, ଆଉ କ'ଣ ନେବୁ? ନବୁନି କପ୍ ନୁଡଲ୍ସ? ଆଉ କ'ଣ ନବୁ? ସେ କ'ଣ ନବ ବି ସେ ଛୁଆ ବି ଜାଣିପାରୁନି। ତ ଆମେ ବୁଲୁଛୁ ଆଉ ଖାଲି ଯିବୁ, ଝିଅର ଖାଲି ଡେକ୍ସଲାକ୍ ଗୋଟେ ନେଇଯିବୁ, ଡେକ୍ସଲାକ୍ ନେଇଯାଇକି ପଳେଇବୁ ବାସ୍। ବିସ୍କିଟ୍ ଫିସ୍କିଟ୍ କିଛି ନେବୁ?
କିଛି କଣ ନବା?
ଏଇଠି ସବୁ ବିସ୍କିଟ୍ ଅଛି, ବିସ୍କିଟ୍ ଆଉ ଯାହା ସବୁ ଡ୍ରାଏ ଫ୍ରୁଟ୍ ଆଇଟମ୍ ଗୁଡ଼ାକ ଅଛି ସେଠି ସବୁ ବିସ୍କିଟ୍ ଅଛି।
ଏଇଠି କଣ?
ଏଇଟା ଆମର ହେଉଛି ନନାଙ୍କ ଦୋକାନ, ମାନେ ସବୁବେଳେ ଏଗୁଡ଼ାକ ସବୁ ଆଉ ଜିନିଷ। ନନା ତାଙ୍କର ମୋ ଭିଡ଼ିଓ ଦେଖୁଛନ୍ତି। ତାକୁ ଗୋଟେ ଆଇସ୍କ୍ରିମ୍ ଦେ, ତାକୁ ଗୋଟେ ଆଇସ୍କ୍ରିମ୍ ଦେ। ଅମୁଲର ଖାଇବୁ ନା?
ଅମୁଲର କୋନ୍ ବାଲା। ଏଇଟା ହେଉଛି ନନାଙ୍କ ଦୋକାନ। ମାନେ ମୋ ସ୍କୁଲରେ ଥିଲାବେଳେ, ଶିଶୁ ମନ୍ଦିରରେ ଥିଲାବେଳେ ମୋର ସବୁ ମାନେ ସବୁବେଳେ ସବୁ ଜିନିଷ ମୁଁ ଏଇଠୁ ଆସିକି ନିଏ। ନନା କିନ୍ତୁ ବହୁତ ଭଲ। ମାନେ ବାକି, ହଁ, ମୋତେ ବହୁତ ଥର କହିଛନ୍ତି ବାକି ରଖିଦେଇ ଯାଅ, ମୁଁ ଏ କରିବି। ନା, ମୋତେ ବାକି ରଖିବା ପାଇଁ ଭଲ ଲାଗେନି। ମାନେ ବେଳେବେଳେ ଏମିତି ମୁଁ, ହଁ, ବେଳେବେଳେ ଏମିତି।
ଯାଏ।
ହଁ, ଆମର ସବୁ ବର୍ଥଡେ କେକ୍ ଏଇଠୁ ଯାଏ ପ୍ରାୟ।
ବର୍ଥଡେ କେକ୍, ପନିର ସବୁ ପ୍ରାୟ ଟାଇମ୍।
ହଁ, ଆଇସ୍କ୍ରିମ୍ ଖାଇବି ମାନେ ଫିକ୍ସ ହେଉଛି ଏଇଠି। ଆଉ ଆମର ଯେଉଁ ଦୁର୍ଗା ପୂଜା ହଉ, ମହୋତ୍ସବ ହଉ, ଯାହା ହଉ, ଫିକ୍ସ ହେଉଛି ଏଇଠି ଆଇସ୍କ୍ରିମ୍।
ଯେକୌଣସି ପୂଜା ପର୍ବ ଯାହା ନନା।
ହଁ, ଏବେ ତା ଝିଅକୁ ଛାଡ଼ିକି ଭିଡ଼ିଓ କରି ହେଉନି ହେଲା। ତା ଭିତରେ ମାନେ ଭିଡ଼ିଓ ତ ଯଦି ବି କରିଦେଲୁ, ମାନେ ଏଡ଼ିଟିଂଟା ସରିଗଲା, ତାପରେ ତ ନେଟୱାର୍କ ପ୍ରୋବ୍ଲେମ୍ ଜାଣିଥିବ। ମାନେ ମୋ ଛାତ ଉପରେ ସେ ଯେଉଁ ଲୁଗା ଶୁଖା ନା କରିବୁ ଯେ, କିନ୍ତୁ ଟିକେ ଛୁଆଟା ବଡ଼ ହେଲା ପରେ ଯାଇକି କରିବୁ। ତା ନେଟ୍ ଏମିତି ମାନେ ଟିକେ ବଢ଼ିଗଲେ, ଟିକେ ଠିକ୍ଠାକ୍ ହେଇଗଲେ, ତାପରେ ବ୍ରଡ଼ବ୍ୟାଣ୍ଡ। ସ୍କୁଲ ଝିଅକୁ ଛାଡ଼ିକି କୁଆଡ଼େ ଯିବି? ସ୍କୁଲ ଛାଡ଼ିକି ଯାଇ ହେବନି।
ଭାରତୀ ତ ଆମ ଆସୁନି।
ହଁ, ଭାରତୀ ପୁଣି 6 ମାସ ଲିଭ୍ ନେଇଛି, 6 ମାସ ଲିଭ୍ ନେଇଛି। ତା ଝିଅ ଯାଇକି ଟିକେ ଯାଇକି ବଡ଼ ହେଲା ପରେ ସେ ଆସିବ କ'ଣ ଆଉ। ବାବାରେ ବାବା, ଯେତିକି ଭଲ ସେତିକି ଖରାପ। ନାକ ଫିଟେଇ ପାରିବିନି ନା, ତାକୁ ନେଇଯିବି, ତାକୁ ଟିକେ ଗରମ କରିଦେଇ ଖାଇଦେବି। ସେ ସୁପର ମାର୍କେଟରେ ନନା ଅଛି, ଭଲ ଭଲ ଜିନିଷ ଅଛି, କିନ୍ତୁ ହେଉଛି ଏଇ ଯେଉଁ ବ୍ରିଜ୍ ଆରପଟେ ନୁହଁ କି, ସେଇଠି। ହଁ, ସେଇଠି ମାନେ ସବୁ ଏମିତି ମନ୍ଥଲି ଯିଏ ଯାହା ଜିନିଷ ଆଣିବ, ଭଲ ମାନେ ଜିନିଷ ରଖି। ହଁ, ଭଲ ଜିନିଷ ଏକାବେଳେ ମାନେ ଅଧିକ ଅଧିକ ଯିଏ ଚାହୁଁଥିବ, ମନେକର ପୁରା ମନ୍ଥ ପାଇଁ ଆଣିବା ପାଇଁ ଭଲ। ଖାଉଛୁ, ଏବେ ପଳେଇବୁ ଯାଇକି। ଆମେ ମୋ ଝିଅକୁ ଲୁଚିକି ଆସିଥିଲୁ।
ଦେବସ୍ମିତା ପଳେଇଲା।
ଯାଉ, ଖୁସି ତା ସାଙ୍ଗ ତାର ପଳେଇଲା। ସରିଗଲା କିଣାକିଣି, ଆଉ ଆମେ ଏବେ ଘରକୁ ଯାଉଛୁ। ଝିଅ ତାର ପୁରା ବ୍ୟସ୍ତ ହେଇଛି, ତାକୁ ଲୁଚିକି ଆମେ ଆସିଥିଲୁ। ତ ଘରକୁ ଯାଉଛୁ, ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ଘରକୁ ପଳେଇବୁ ଏବେ। ଯାଇକି ମୁଁ ଦେଖାଉଛି କ'ଣ କ'ଣ ନେଇଛୁ। ଏମିତି ଯାହା ନେଇଛୁ, ଅଳ୍ପ ସ୍ୱଳ୍ପ ନେଇଛୁ, କ'ଣ ଖାଇଛୁ। ଆଉ କ'ଣ କରୁଥିଲ ସେଟା? କ'ଣ ଫୋପାଡ଼ି ଦେଲ? ଆସିଲା ପରେ ମାମା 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 କହିକି ସେ ପୁରା କ'ଣ ମାନେ କ'ଣ ହେଲାଣି। ଧନ ଆଛ, ଧନ ଆଛ, ଯାଅନି, ଆଛ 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 ଆଛ। କ'ଣ ଆଜି ମେଘ ହବ ନା ହବ? ଆଉ ମେଘ ତ ହେଇସାରିଲାଣି। ମାର୍କେଟରୁ ଆସିଲା ପରେ ଛୁଆର ଖାଲି ମୁହଁଟା, ଓହ ମୁହଁ, ତମ ହାତ କାଇଁ? ପେତ ପେତ ଟିକେ ମୁହଁ ମୁଡ଼ିଦେଲ। ଏମିତି ମୁହଁ ମୁଡ଼ୁଛ। ଟିକେ ଟିକେ ଛିପ ପକେଇଦେଲ ତଳେ, ଛିପ ପକେଇଦେଲ, ଛିପ ପକେଇଦେଲ ତଳେ ଟିକେ। ଗୁଗୁନୁ ପଡ଼ିବ ସେଟା ଚାର୍ଜର। ଆସିଲା ପରେ ସିଏ ଏକଦମ ମାନେ କ'ଣ ହେଇଯାଇଥିଲା ଖୋଜିକି। ଖାଲି ଦେଖ ଟିକେ, ଦେଖ ସବୁ କାମ। ଏଇ ସବୁ କାଢ଼ିକି ଡ୍ରରୁ ଚୁପକିନା ଆସିକି ସେ ସବୁ ଜିନିଷ କାଢ଼ି ସବୁ ବାହାରେ ପକେଇ ଦେଇଥିଲା। ଗୁଗୁନୁ ସେଇଠି ହାତ, ଗୁଗୁନୁ ସେଇଠି ହାତ ଚାପି ହେଇଥିଲା ନା, ମନେ ଅଛି ନା? ସରି। ଆସ ଆସ ଆସ, ସେଠି କାଢ଼ ନା କିଛି। ଆସ ଆସ, ଖେଳିବା ଆସ। ଜେଜେ ଜେଜେମା ଅଛନ୍ତି ବଙ୍ଗଳାରେ, ଆସ ଖେଳିବା, ଆସ ଆସ। ମୁଁ ଯାଉଛି, ମୁଁ ଯାଉଛି, ହାପା ବାହାରିବ, ମୁଁ ଯାଉଛି ଯାଉଛି। କିଏ ଯିବା ଆସ ବୁଲିବା ପାଇଁ, ଆସ ଆସ ଆସ, ଯାଉଛି। କିଏ କିଏ ପଚାରିଲା ହବ, ଆସ ପଚାରିଲା। ଏଇ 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 ପଚାରିଲା ଧନ, ଏଇରେ କିଏ ନବ, କିଏ ନବ, ପଚାରିଲା ଆସ। ଗୁଗୁନୁ ଆସ, ଯିବା ଆସ। ହାପା ଆସିବ ରେ, ହାପା ଆସିବ, ଆସ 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 ଆସ। ସେଠି କମ୍ଫର୍ଟ ଅଛି, କମ୍ଫର୍ଟ ଡେଟଲ ଅଛି ତମର, ଆସ। ଆସିକି ପହଞ୍ଚି ଯାଇଛି ରୁମ୍ରେ। ଆଉ ପହଞ୍ଚିଲା ପରେ ଗୁଗୁନର ଅବସ୍ଥା ପୁରା, ସେ ଖାଲି ମାମା ମାମା ହେଇ ଖାଲି ଖୋଜୁଛି। ଆଉ ମୁଁ ଦେଖୁଛି ବହୁତ ଲେଟ୍ ହେଇଗଲାଣି, ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ତା କଥା ବି ଟିକେ ବୁଝିବି। ସେ ସବୁ ଲୁଗାପଟା ସବୁ କ'ଣ ମାନେ କ'ଣ ସବୁ କରିସାରିଲାଣି। ତ ଭିଡ଼ିଓ ଯାହା ଯେତିକି ହେଇପାରିଛି ସେତିକି କରୁଛି। ତ ଭିଡ଼ିଓଟିକୁ ସମସ୍ତେ ଏଣ୍ଡ ଯାଏ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖାଉଛି ସେ କେମିତି କ'ଣ କରୁଛି ସେ ଦେଖନ୍ତୁ। ମୁଁ ସବୁ ଲୁଗା ସବୁ ଆଣିକି ରଖିଥିଲି, ହେଉଛି ସବୁ ଶୁଖିଲା ଲୁଗା ଛାତ ଉପରୁ, ତାକୁ ସବୁ କାଢ଼ିକି ସେ ବକେଟ୍ରୁ ଚାରିଆଡ଼େ ସବୁ କରି ପକେଇଲାଣି। ତ ଏଇଠି ମୁଁ ଏଣ୍ଡ କରୁଛି। ତ ମୁଁ ତା କଥା ଟିକେ ବୁଝି ଦେଉଛି ଆଗ, ଠିକ୍ ଅଛି।